ନମସ୍କାର, ଆପଣ ସମସ୍ତଙ୍କୁ ଟିବିସି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ତ ଫ୍ରେଣ୍ଡ, ଆଜି ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଗୋଟିଏ ଚମତ୍କାର ଏବଂ ଶକ୍ତିଶାଳୀ ବଶୀକରଣ ଟୋଟକା ବିଷୟରେ କହିବାକୁ ଯାଉଛି, ଯେଉଁ ଉପାୟ କରିକି ଆପଣ ଆପଣଙ୍କ ଅନେକ ବର୍ଷର ପ୍ରେମକୁ ଆପଣ ପୁଣି ଫେରି ପାଇପାରିବେ। ତ ଭିଡ଼ିଓକୁ ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ଯାହାକି ଏଇ ଭିଡ଼ିଓ ମାଧ୍ୟମରେ ଗୋଟିଏ ଉପାୟ କହିବି। ତ ଫ୍ରେଣ୍ଡ, ତାହାରି ପୂର୍ବରୁ ଆପଣ ମୋ ଭାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଯାହାକି ଓଡ଼ିଆ ଆୟୁର୍ବେଦିକ ୟୁଟ୍ୟୁବ୍ ଚ୍ୟାନେଲ୍, ମୋ ସାନ ଭାଇ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାକି ସେଥିରେ ଆପଣଙ୍କୁ ଅନେକ ପ୍ରକାର ଆୟୁର୍ବେଦିକ ମେଡ଼ିସିନ ବିଷୟରେ ଜାଣିପାରିବେ। ସେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଦେଖିଲେ ଭିଡ଼ିଓ ମାନେ, ତ ସେ ଚ୍ୟାନେଲକୁ ନିଶ୍ଚୟ ସପୋର୍ଟ କରନ୍ତୁ ବା ସବସ୍କ୍ରାଇବ୍ ମଧ୍ୟ କରି ରଖନ୍ତୁ। ଏହା ମୋର ସବୁ ସବସ୍କ୍ରାଇବରମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଅଛି। ତ ମୋ ଭାଇ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରି ରଖନ୍ତୁ। ତ ଏବେ ଆମେ ଜାଣିବା ବଶୀକରଣ ଉପାୟ। ତ ଫ୍ରେଣ୍ଡ, ତାରି ପୂର୍ବରୁ ଆପଣ ସମସ୍ତଙ୍କୁ ମୋର ବିନମ୍ର ଭାବରେ ଅନୁରୋଧ, ଯଦି ଆପଣମାନେ ଆମର ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାରି ଫଳରେ ଆଗାମୀ ସମୟରେ ଆପଣମାନଙ୍କୁ ଅନେକ ପ୍ରକାର ମନ୍ତ୍ର ଯନ୍ତ୍ର ବିଷୟରେ ଯାହା ମଧ୍ୟ ଆମେ ଅପଲୋଡ଼ କରିବୁ ଭିଡ଼ିଓ ମାନେ ସର୍ବପ୍ରଥମେ ମିଳିପାରିବ। ତ ଫ୍ରେଣ୍ଡ, ଏହି ଉପାୟ ନିମନ୍ତେ ଆପଣଙ୍କୁ ଦରକାର ହେବ ଅଶ୍ୱତ୍ଥ ଗଛର ବା ଅଶ୍ୱତ୍ଥ ବୃକ୍ଷର ମଳାଙ୍ଗ, ଯାହାକି ରବିବାର ଦିନ ଅଶ୍ୱତ୍ଥ ବୃକ୍ଷର ତାହାରି ମଳାଙ୍ଗ ଆଣିବାକୁ ପଡ଼ିବ। ମଳାଙ୍ଗ ଆଣିବା ସମୟରୁ ଆପଣ ସେଇ ଗଛକୁ କ'ଣ ବିଧିବିଧାନ କରିବାକୁ ପଡ଼ିବ, ତାହା ଆମ ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖିଲେ ଆପଣ ନିଜେ ଜାଣିପାରିବେ। ତ ତାହାରି ମଳାଙ୍ଗ ଆଣିକି ନିଜ ହାତରେ ବାନ୍ଧିବାକୁ ପଡ଼ିବ। ହାତରେ ବାନ୍ଧିଦେଲା କ୍ଷଣି ହିଁ ଯାହାକୁ ଆପଣ କହିବେ ଯାହା ସେ ନିଶ୍ଚୟ ମାନିବ। ଆପଣ ଯେଉଁ ଝିଅକୁ ପୁଣି ଫେରି ପାଇବାକୁ ଚାହୁଁଥିବେ, ସେଇ ଝିଅ ପାଖକୁ ଗଲେ ମଧ୍ୟ ସେଇ ଝିଅଟି ଆପଣଙ୍କ ପ୍ରେମରେ ପାଗଳ ପରିକା ହୋଇଯିବ ଏବଂ ଆପଣଙ୍କୁ କହିବ, ମୁଁ ତୁମକୁ ବହୁତ ଭଲ ପାଏ ଏବଂ ତୁମ ବିନା ମୁଁ ଜମା ମଧ୍ୟ ଗୋଟିଏ ମୁହୂର୍ତ୍ତ ମଧ୍ୟ ରହିପାରିବି ନାହିଁ। ସେଇ ଝିଅ ଆପଣଙ୍କ ପ୍ରେମରେ ପୁରାପୁରି ହିଁ ପାଗଳ ହୋଇଯିବ, ଯାହାକି ଏହି ଉପାୟ କଲେ। ତ ମୋ ଆଜିର ଏହି ଭିଡ଼ିଓଟି ପସନ୍ଦ ଆସିଥିବ ବୋଲି ଆଶା କରୁଛି। ତ ଫ୍ରେଣ୍ଡ, ଆଜି ତ ସମୟ ହେଇଯାଇଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।